ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ମିଡିଆ ଫଲୋ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରାଙ୍କ ଐତିହାସିକ ସଫଳତା। 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ହାସଲ କଲେ ନୀରଜ। ବବି ଜର୍ଜଙ୍କ ପରେ ଭାରତ ପାଇଁ ଜିତିଲେ ଦ୍ୱିତୀୟ ପଦକ। ଭାଇରାଲ ଭିଡିଓକୁ ନେଇ ମୁହଁ ଖୋଲିଲେ ଅଭିନେତା ବାବୁସାନ ମହାନ୍ତି। କହିଲେ, ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଅଛି। ପ୍ରକୃତିଙ୍କ ସହ ଫିଲ୍ମ କରିବେନି କହିଲେ ବାବୁସାନ। ରାୟଗଡ଼ା କାଶୀପୁରରେ ଚିନ୍ତା ବଢ଼ାଉଛି ହଇଜା। ଆଜି ପୁଣି ଜଣେ ହଇଜା ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଓ କଳାହାଣ୍ଡିର ରାମପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ବଢ଼ିଲା ଚିନ୍ତା। ରାଜ୍ୟରେ ମୌସୁମୀ ବର୍ଷା ଜାରି। 14ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 26 ତାରିଖ ପରେ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ସ୍କାମରେ ଅର୍ପିତା ମୁଖାର୍ଜୀଙ୍କୁ ସାରା ରାତି ଜେରା। ଆଜି ମଧ୍ୟାହ୍ନରେ କୋର୍ଟରେ ହାଜର କରିବ ଇଡି। ସ୍ୱାସ୍ଥ୍ୟ ଖରାପ ହେବାରୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ସାରା ବିଶ୍ୱରେ ଚିନ୍ତା ବଢ଼ାଉଛି ମଙ୍କି ପକ୍ସ। 70ଟି ଦେଶରେ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ଓ ଆଶଙ୍କା। ମଙ୍କି ପକ୍ସକୁ ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସତର୍କ କଲା ହୁ।